ଆମର ଅଛି ଭଣ୍ଡାର ଘର, ସେଇ ସାଇଡ଼କୁ ଅଛି।
ଭଣ୍ଡାରଗଡ଼।
ତାପରେ ବାଲ୍ମୀକି ଋଷିର ଆଶ୍ରମ ତଳେ ଅଛି।
ବାଲ୍ମୀକି ଋଷି?
ହଁ।
ଏଇଠି ତପସ୍ୟା କରୁଥିଲେ?
ହଁ, ଏଇଠି ସବୁ ଋଷି ଘର ଅଛି।
ଆଶ୍ରମ ଅଛି ନା?
ତାପରେ ସେ ମାଆଙ୍କୁ ନେଇକିରି ପଳଉଥିଲେ ଦେବଗଣ ମାନେ ସମସ୍ତେ, ତାକୁ ସିଆଡ଼ି ନଟିରେ ଧରିକିରି ବାନ୍ଧିକିରି ନେଉଥିଲେ। ରାସ୍ତା ଯଦି ନାହିଁ ହେଲେ ଚାଷ ଟାଇମ୍ରେ ଆମର ଏଇଠୁ ଆମେ ସେଇ ତାର ଦ୍ୱାର ପାଖରୁ ନି ପହଞ୍ଚିଲେ ବର୍ଷା ଆରାମସେ ହେଉଛି। ତାପରେ
ଆମର ମକରରେ ସବୁବେଳେ ପୂଜା ହଉଛି?
ହଁ, ମକରରେ ସବୁବେଳେ।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ମକର ସଂକ୍ରାନ୍ତିର ସେକେଣ୍ଡ ଦିନ। ଆମେ ଆସି ପହଞ୍ଚି ଯାଇଛୁ କେରୀ ଗ୍ରାମରେ, ଯୋଉଠି ଆମର ହେଉଛି ମା ପଟଳ ପୀଠଙ୍କର ମକର ମେଳା। ଏଠି ହେଉଛି ଆପଣଙ୍କର ମକର ମେଳା ହେଉଛି, ଏଠି ଯାତ୍ରା ବି ପଡ଼ିଛି। ଆଉ ମା ପଟଳ ପୀଠଙ୍କର ଯୋଉ ମନ୍ଦିର ଅଛି, ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ପୀଠରେ, ଯୋଉ ପାହାଡ଼ ଉପରେ ମା ଅଛନ୍ତି। ତ ଆମେ ତଳେ ରହିଛୁ। ତ ଏଇଠୁ ଆମେ ଯିବୁ, ଆପଣଙ୍କୁ ମାଙ୍କୁ ଦର୍ଶନ କରେଇବୁ, ଆଉ ଆମେ ବି ଦର୍ଶନ କରିବୁ, ଆପଣଙ୍କୁ ବି ଦର୍ଶନ କରେଇବୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆଜି ମକର ମେଳା ଆପଣଙ୍କୁ ବୁଲେଇକି ଦେଖେଇବୁ। ତ ପ୍ରାୟ ଜାଗାଟିକୁ କେହି ଭଲସେ ଜାଣିନାହାନ୍ତି, ତ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆପଣ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, ଯେମିତିକି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ, ତ ଆପଣ ବି ଆସିକି ବୁଲିକି ଯାଇପାରିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆସନ୍ତୁ। ତ ଦେଖିପାରୁଥିବେ ଏଇଠି ଆମର ସ୍ୱାଗତମ ଲେଖା ହେଇଛି, ଆଉ ଜୋତା ଏଇଠି ରଖିବା ପାଇଁ ବି ଷ୍ଟ୍ରିକ୍ଟଲି ଲେଖା ହେଇଛି। ତ ଆମେ ଏଇଠି ଜୋତା ରଖିଦେବା ସାଇଡ଼ରେ, ତାପରେ ଉପରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଆପଣଙ୍କୁ ମାଆଙ୍କୁ ଏବେ ଆମେ ଦର୍ଶନ କରେଇବୁ। ତ ଜୋତା ଏଇଠି ଆମେ ରଖିଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ଏଠି ଝୋଟି ଦିଆହେଇଛି। ତ ଆମେ ଏବେ ପାହାଡ଼ ଉପରେ ଚଢ଼ିକି ଯାଉଛୁ। ଏଠି ତ ସିଢ଼ି ହେଇନି, କାରଣ ପଥରରେ ପୁରା ଅଛି। ଦେଖିପାରୁଥିବେ ଆମେ ସେଇଠାରୁ ଆସିଲୁ, ଏବେ ପହଞ୍ଚିଛୁ ଉପରେ, ଟିକେ ଟିକେ ଉପରକୁ ଆସିଛୁ। ଆହୁରି ବହୁତ ଉପରେ ରହିଛି। ପାହାଡ଼ରେ ପୁରା ସିଧା ସିଧା ଉଠିବାକୁ ପଡୁଛି। ଯଦି ଏଇଠି ଖସିଗଲ ତାହେଲେ ସିଧା ତଳେ। ଦେଖିପାରୁଥିବେ ଆମେ କେତେ ଉପରକୁ ଆସିଲୁ। ଆଉ ଏଇ ଭିଉଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ପୁରା ଚାରିଆଡ଼େ ଗଛ ଲତା ରହିଛି। ତ ଧୀରେ ଧୀରେ ଆସ୍ତେ ଆସ୍ତେ ଆମେ ଉପରକୁ ବଢି ଚାଲିଛୁ। ଥକା ଲାଗିଲାଣି କିରେ ପିଲେ?
ବହୁତ ଥକା ଲାଗୁଛି।
ବହୁତ ଥକା ଲାଗୁଛି, ଗୋଡ଼ ବିନ୍ଧି ଯାଉଛି, କିନ୍ତୁ ତଥାପି ସବୁ ଉପରକୁ ମାଡ଼ି ଚାଲିଛୁ, ମାଙ୍କୁ ଦର୍ଶନ କରିବୁ। ତ କିଛି ଲୋକ ଆମର ମାଙ୍କୁ ପୂଜା କରିକି ଯାଉଛନ୍ତି, ଫେରୁଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ଆଉ ପାହାଡ଼ ଉପରୁ କିଛି ଏଇ ଟାଇପର ଭ୍ୟୁ ରହିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ପୁରା ପାହାଡ଼ ଉପରେ। ତଳେ ଦେଖିପାରୁଥିବେ କେତେ ଗଛ, ବିଲ, ପାହାଡ଼, ଏଇଠୁ ପୁରା ସବୁ ଦେଖାଯାଉଛି। ଆମର କିଛି ଛୁଆ ପାହାଡ଼ ଉପରେ ଦେଖାହେଲେ। ତୁମେ କୋଉଠୁ ଆସିଛ? କେରିରୁ। ଏଇଟା ତୁମ ଗାଁଟା ନା? ଏଇଟା ତୁମ ଗାଁ ନା? ଏପଟେ ତୁମ ଗାଁଟା ଅଛି କେରି ନାଇଁ କି? ଆଉ ମନ୍ଦିରଟା କୋଉଠି ଅଛି? ସେପଟେ ଅଛି ନି କି? ଆଉ କେତେ ଦୂର ରହିଲା? ଅଳ୍ପ ବାଟ ରହିଲା ନାଇଁ କି? ତୁମ ନାଁ କଣ? ଆଉ ତୁମ ନାଁ? ଏଠି କେମିତି ଚଢିଲ ଏତେ ପାହାଡ଼ ଉପରକୁ? ଚାଲିକି ନା? ଗୋଡ଼ ହାତ ବଥା ହଉନି? ବଥା ହଉନି। ଡେଲି ଆସୁଛ ବୋଧେ ନା? ଆମର ଠାକୁର ଏଠି ଅଛନ୍ତି ନାଇଁ କି? କଣ ଠାକୁର ନା? ପଟଳ ପାଟ ନାଇଁ କି? ଆଚ୍ଛା, ଠିକ ଅଛି, ଟିକେ ହାଇ କରିଦିଅ। ତ କିଛି ସମୟ ଉପରକୁ ଆସିଲା ପରେ ଏଠି ରହିଛି ଆମର ମନ୍ଦିର। ଆଜ୍ଞା, ଆମର ମନ୍ଦିର ହେଇନି ନା?
ନାଇଁ, ଏଇଟା ଏଇଟା ପଟଳ ପାଟ।
ଆଚ୍ଛା। ପଟଳ ପାଟ ନାଇଁ କି? ଆଚ୍ଛା, ହଉ।
ତ ଏଇଠାରେ ଆମର ପୂଜକ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ମାଆଙ୍କର ଏଇଠି କେତେ ବର୍ଷ ହେଲାଣି ମକର ମେଳା ହେଉଛି?
ଆଦ୍ୟରୁ ଅଛି।
ଆଦ୍ୟରେ ରହିଛି ନା? ଆଚ୍ଛା।
ଜାଗା ସୃଷ୍ଟି ସିର୍ଜନା ହେଲା ବେଳୁ।
ଏଠି ମା ବାହାରିଥିଲେ ନା ଏମିତି ସ୍ଥାପନ?
ହଁ, ନିଜେ ନିଜେ ଏଠି
ହଁ, ହଁ, ସ୍ଥାନ ଅଧିକାର କରିଛନ୍ତି।
ନିଜେ ବାହାରିଥିଲେ ନା? ସ୍ଥାନ ଅଧିକାର କରିଛନ୍ତି। ଆପଣ ଏଠି ଡେଲି ପୂଜା କରନ୍ତି ନା ଏମିତି ମକରରେ ଖାଲି?
ନାଇଁ, ସବୁ କିଛି ସବୁବେଳେ ନାଇଁ ଆଜ୍ଞା।
ସବୁବେଳେ ନାଇଁ?
ବର୍ଷରେ ଥରେ।
ବର୍ଷରେ ଥରେ, ମଝିରେ ଯାହାର ଯେମିତି ମନ ଇଏ କରିଥାନ୍ତି, ସେ ଭୋଗ ଆଣିକିରି ପହଞ୍ଚ ଆଉ ଯିଏ ଯାହାର ମନୋକାମନା ଥାଏ ଆଉ।
ହୁଁ ହୁଁ ଆଚ୍ଛା ଆଚ୍ଛା। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ନା?
ଆଜ୍ଞା।
ହଁ, ସବୁ।
ମାଆକୁ ଯାହା ମାଗିଥାନ୍ତି ସବୁ ପୂର୍ଣ୍ଣ ହୁଏ ନା?
ହଁ, ସବୁ ହଉ ଖାଲି ଏଠି ଶୀତଳ
ଆଜ୍ଞା, ହଁ, ଠିକ୍ ଅଛି।
ପୂର୍ଣ୍ଣ ହେଉଛି ନା?
ଭୁବନ।
ତ ଦେଖିପାରୁଥିବେ, ଏଇଟା କି ଗଛଟା?
ଏଇଟା କରୁଣା ବୋଲିକିରି ଗଛଟା।
ହଁ।
ତ କରୁଣା ଗଛ ତଳେ ମା ଆମର ଆବିର୍ଭାବ ହେଇଛନ୍ତି। ତ ଏଇଠାରେ ଆମର ନନା ବି ଅଛନ୍ତି, ପୂଜା କରୁଛନ୍ତି ସିଏ। ତ ଏଠି ପ୍ରାୟ ଆମର ମକରରେ ସବୁବେଳେ ପୂଜା ହେଉଛି ନା?
ହଁ, ମକରରେ ସବୁବେଳେ।
ହୁଁ ହୁଁ।
ଏଠି ଆମର ଅଛି ଭଣ୍ଡାର ଘର, ସେଇ ସାଇଡ଼କୁ ଅଛି।
ଭଣ୍ଡାର
ତାପରେ ବାଲ୍ମୀକି ଋଷିର ଆଶ୍ରମ ତଳେ ଅଛି।
ବାଲ୍ମୀକି ଋଷି ଏଇଠି ତପସ୍ୟା କରୁଥିଲେ?
ହଁ। ହଁ, ଏଇଠି ସବୁ ଋଷି ଘର ଅଛି।
ଋଷିମୁନିଙ୍କର ଆଶ୍ରମ ଅଛି। ଆଶ୍ରମ ଅଛି ନା?
ତାପରେ ଇଏ ଆମର ହେଉଛି ବ୍ରହ୍ମେଶ୍ୱର ଏଠି ଅଛନ୍ତି, ଏଇଟା ସାମ୍ନାଟା ସିଏ ହେଉଛି ପଟଳର ପାଟ।
ବ୍ରହ୍ମେଶ୍ୱର। ଆଜି ଏଠି ବ୍ରହ୍ମେଶ୍ୱର ମହାପ୍ରଭୁ ଅଛନ୍ତି, ସେଠି ଆମର ମା ଅଛନ୍ତି ନା?
ଆଜ୍ଞା। ଆଚ୍ଛା, ତଳେ ଆମର ଅଛି ସମଲେଇ ପାଟ ରହୁଛି, ଦୁଆର ଶ୍ରେଣୀ ଅଛି ତଳଟା।
ଆଚ୍ଛା, ତଳେ ଦର୍ଶନୀ ଅଛି ନା?
ଆଜ୍ଞା, ଦୀର୍ଘ ବର୍ଷରୁ ଧରିକିରି ଏଠି ଲିମ୍ବ ଫୁଟେଇକିରି ରହିଛନ୍ତି ଆଜ୍ଞା।
ଆଚ୍ଛା,
ତାପରେ ସେ ମାଆଙ୍କୁ ନେଇକିରି ପଳଉଥିଲେ ଦେବଗଣ ମାନେ ସମସ୍ତେ, ତାକୁ ସିଆଡ଼ି ନଟିରେ ଧରିକିରି ବାନ୍ଧିକିରି ନେଉଥିଲେ, ରାତି ପାଇଗଲା, ନେଇପାରିଲେନି, ରହିଗଲେ।
ତ ଏଇଠି ରହିଗଲେ। ଆଚ୍ଛା, ତାର ପୁରା ପୌରାଣିକ ମାତା ଆମର ନା?
ଆଜ୍ଞା। ହଁ, ଆଉ ବର୍ଷା ଯଦି ନାହିଁ ହେଲେ ଚାଷ ଟାଇମ୍ରେ ଆମର ଏଇଠୁ ଆମେ ସେଇ ତାର ଦୁଆର ପାଖରୁ ନି ପହଞ୍ଚିଲେ ବର୍ଷା ଆରାମସେ ହେଉଛି।
ଆଜ୍ଞା।
ତାପରେ ଏ ପାଖରେ ଇଏ ଏଣ୍ଟାଟାରେ ସବୁ ମାନେ ଚାଷ ଉଠି ଯାଉଛି, ଧାନ ଚାଷ।
ଆଚ୍ଛା, ଯେତେବେଳେ ମରୁଡ଼ି ପଡ଼ିଯାଏ, ବର୍ଷା ଫର୍ଷା ପାଇଲେ
ହଁ, ଏଇଠି ସବୁ ଆମର ବର୍ଷା ହୁଏ।
ପୂଜା ହୁଏ ତ ତାପରେ ବର୍ଷା ହୁଏ ନା?
ଆଜ୍ଞା।
ଧାନ ଫସଲ କେବେ ନଷ୍ଟ ହୁଏନି?
ନାହିଁ ଆଜ୍ଞା, ପୁରା ଖରା ଦିନଟାରେ ବି ରାଇଁ ରାଇଁ ଖରା ମାରୁଥିଲେ ବି ଆଜ୍ଞା ମୁଣ୍ଡରେ ତଉଲିଆ ପକେଇକିରି ଆସୁ। ତାର ବାଦରେ ଆସିଲା ବାଦରେ ମାଆଙ୍କର ଦୁଆର ପହଞ୍ଚିଲା ବାଦରେ ଆମକୁ ବର୍ଷା ଚେଞ୍ଜ କରିଦିଏ, ସାଙ୍ଗେ ସାଙ୍ଗେ ବର୍ଷା ଆକାଶରୁ ପଡ଼ି ଆସେ ଆଉ।
ଆଚ୍ଛା, ତ ମାଙ୍କର ତାହେଲେ ବହୁତ ଶକ୍ତି ରହିଛି।
ଆଜ୍ଞା। ଆଜ୍ଞା, ଏଣୁକରି ଯେହେତୁ ଆମର ଗୋଟେ ମନ୍ଦିରଟା ହେଇପାରୁ କେନେ, ଆମର ଏତିକିଟା ଦୁଃଖ ଆଉ।
ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଆପଣ ଜିଲ୍ଲାପାଳକୁ ବି କିଛି ଯଦି ଅନୁରୋଧ କରିବେ ତେବେ କହିଦିଅନ୍ତୁ ମନ୍ଦିର ପାଇଁ।
ଆଜ୍ଞା। ଆଜ୍ଞା, ହଁ, ଆମର କିଛି ଜିଲ୍ଲାପାଳ ଏବଂ ମାନେ ଯେତିକି ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଟିକେ ଆଖି ଦୃଷ୍ଟି ଦେଲେ ଆମର ଖୁବ୍ ଶୀଘ୍ର ମନ୍ଦିରଟା ବି ହେଇପାରିବ ଆଉ।
ଆଚ୍ଛା, ମନ୍ଦିରଟା ହେଲେ ମାଙ୍କର ବି ଭଲ ରହିବ।
ଆଜ୍ଞା।
ଆଜ୍ଞା, ସୁନ୍ଦର ହବ, ଭଲ ଲାଗିବ ବି, ମକର ମେଳା ବି ହଉଛି।
ମେଳା ବି ହେଉଛି।
ତ ଯେହେତୁ ଗୋଟେ ବି ଆମର ଟୁରିଷ୍ଟ ପ୍ଲେସ୍ ବି ହେଇପାରିବ, ଯେହେତୁ ପାହାଡ଼ ଉପରେ ରହିଛନ୍ତି।
ଆଜ୍ଞା। ଆଜ୍ଞା, ପାଉଚଟା ବି ଦେଖୁଛନ୍ତି ଆପଣ ଆସିଲେ ଉଠିବା।
ତ ଠାକୁର ଯୋଉ ହଁ, ପାହାଚ ତ ନାହିଁ, ବିନା ଇଏର ଆସୁଛୁ, ପଥର ଉପରେ ପୁରା ପୁରା ସିଧା ସିଧା ଦେଇକି ଆସିତେ ହଉଛି।
ଆଜ୍ଞା। ଆଜ୍ଞା।
ଯଦି କିଏ ପଡି ପୁଡା ଗଲା ବି ପୁରା ରିସ୍କ ରହୁଛି।
ବହୁତ ରିସ୍କ ରହୁଛି ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି। ତ ଏଇ ଜାଗାଟା ତ ପ୍ରାୟ ବହୁତ ଲୋକ ଜାଣିନାହାନ୍ତି ଆମେ, ତ ଏଠାକୁ ଆସିଲେ ଭଲ ହବ ମୁଁ ଭାବୁଛି।
ଆଜ୍ଞା।
ସମସ୍ତେ ଦର୍ଶନ କରବେ, ମାଙ୍କର ଆଶୀର୍ବାଦ ନେଇକି ଯିବେ।
ଆଜ୍ଞା।
ତ ଠିକ ଅଛି। ତ ମୁଁ ବି ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମର ଜିଲ୍ଲାପାଳ ଆଉ ଯେତେ ସବୁ ଆମର ମନ୍ତ୍ରୀ ରହିଛନ୍ତି, ତ ତାଙ୍କୁ ଅନୁରୋଧ କରୁଛି କି ଆମର କେରୀ ମଇଦାନକେଲରୁ ଭିତରକୁ ଆସିଲେ କେରୀ ରହୁଛି, ଆଉ କେରୀ ଗ୍ରାମରେ ପାହାଡ଼ ଉପରେ ମା ଅଛନ୍ତି, ପଟଳ ପାଟ ତାଙ୍କର ଗୋଟେ ଅଛନ୍ତି, ଗଛ ତଳେ ରହିଛନ୍ତି।
ଆଜ୍ଞା। କେରୀ ଗ୍ରାମର
ତାଙ୍କର ଗୋଟେ ଯଦି ମନ୍ଦିର ହେଇଯାଆନ୍ତା ତାହେଲେ ଗାଁବାସୀ ତାଙ୍କର ଉପକୃତ ହୁଅନ୍ତେ, ଆଉ ମାଙ୍କର ଗୋଟେ ମନ୍ଦିର ହେଇଗଲେ ସମସ୍ତଙ୍କର ଖୁସି ରହିବ।
ଉପକୃତ। ଆଜ୍ଞା। ଆଜ୍ଞା।
ଠିକ, ତ ଠିକ ଅଛି। ଭାଇ, ଆମର ଏଠି ମାଙ୍କର କ'ଣ କ'ଣ ସବୁ ପୂଜାରେ ଲାଗେ?
ସବୁ ଏଠି ଶୀତଳ ଭୋଗ ମାନେ ନଡ଼ିଆ, କଦଳୀ, କ୍ଷୀର ଉପରେ ସବୁ ହୁଏ, ଆଉ ବଡ଼ି ଭାଗ କିଛି ନାହିଁ।
କିଛି ନାହିଁ ନା?
ନା, ଏଠି ନାହିଁ, କିଛି ନାହିଁ।
କିଛି ଛେଦ ଫେଦ ଦିଅନ୍ତି କି ନା?
ଫୁଲ ଚନ୍ଦନରେ ଯାହା ମାଆଙ୍କୁ ଆମେ ଶାନ୍ତି ରଖୁଛୁ ଆଉ।
ଠିକ ଅଛି। ଆଚ୍ଛା ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ କଥା ଆଜ୍ଞା।
ଆଜ୍ଞା।
ହଉ ଠିକ ଅଛି ଭାଇ, ଆମେ ଏବେ ଆସୁଛୁ, ଆଉ ଟିକେ ଆମର ଯୋଉ ସେପଟେ ମେଳା ଅଛି ଟିକେ ବୁଲିକି ଯାଉଛୁ।
ଆଜ୍ଞା, ହଉ, ଠିକ୍ ଅଛି ଆଜ୍ଞା, ମୁଁ ପଛରେ।
ତ ଆସୁଛୁ।
ଠିକ ଅଛି, ଆସୁଛୁ ଆଜ୍ଞା। ତ ସାଙ୍ଗମାନେ ଦେଖିଲେ ତ, ମା ଅଛନ୍ତି ପାହାଡ଼ ଉପରେ। ଆଉ ତାଙ୍କର ପୂଜକକୁ ବି ଆମେ ପଚାରି ବୁଝିଲୁ। ସେ କହିଲେ କି ମାଆଙ୍କର ବହୁତ ଶକ୍ତି ଯେ ଯେତେବେଳେ ମରୁଡ଼ି ପଡ଼ିଯାଏ, ବର୍ଷା ହୁଏନି, ଏଠି ପୂଜା କଲେ ବର୍ଷା ହୁଏ, ଫସଲ ବି ବହୁତ ବଢ଼ିଆ ରୁହେ। ଆଉ ମାଆଙ୍କର ବହୁତ ଶକ୍ତି ରହିଛି, ସେ ବି କହିଲେ। ଆଉ ମାଆଙ୍କର ଗୋଟେ ତାଙ୍କର ଗାଁବାସୀଙ୍କର ହୋଇଛି ଯେ ଗୋଟେ ମନ୍ଦିରଟେ ଯଦି ହେଇପାରନ୍ତା, ତାଙ୍କେ ବହୁତ ଉପକୃତ ହୁଅନ୍ତେ। ତ ମା ଅଛନ୍ତି ପୁରା ଆଦ୍ୟ କାଳରୁ। ତ ଏଠାରେ ମାଆଙ୍କର ଯାହା ଆପଣ ମାନସିକ କରିଥିବେ, ଏଠି ପୂର୍ଣ୍ଣ ହେଉଛି। ଭୋଗ ବି ସେମିତି କିଛି ଆମିଷ ଭୋଗ ହଉନି ସେଠି, ଆମର ଫୁଲ ଚନ୍ଦନରେ ହେଉଛି ପୂଜା। ତ ଆପଣ ଯଦି ଜାଗାଟିକୁ ପ୍ରଥମେ ଦେଖୁଛନ୍ତି ଆଉ ଆସିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଏଠାକୁ ଆସିପାରିବେ, ମାଆଙ୍କୁ ପୂଜା କରିପାରିବେ। ଆମର ତଳେ ରହିଛି ପୂଜା ଦୋକାନ ବି ରହିଛି ତଳେ, ତ ଆପଣ ଭୋଗ ଫୋଗ କିଣିକି ନେଇ ଆସିକି ମାଆଙ୍କୁ ପୂଜା କରିପାରିବେ। ତ ଚାଲନ୍ତୁ, ଆଉ କ'ଣ ସବୁ ରହିଛି ଆମେ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଆମେ ଫେରୁଛୁ ଏବେ। ବହୁତ ଖୁସି ଲାଗିଲା କି ମାଆଙ୍କୁ ଦର୍ଶନ କରିକି। ମା ହେଉଛନ୍ତି ସାକ୍ଷାତ ଦେବୀ। ମା ଏଠି ଆପଣଙ୍କର ସାକ୍ଷାତ ଆବିର୍ଭାବ ହେଇଛନ୍ତି। ତ ଆମର ଭାଇମାନଙ୍କୁ ପଚାରିକି ଦେଖିବା ତାଙ୍କୁ କେମିତି ଲାଗିଲା।
ମାଆଙ୍କ ଦର୍ଶନ ହେଲା, ଭଲ ଲାଗିଲା। ଆଉ ଶାନ୍ତିପୂର୍ଣ୍ଣ ବାତାବରଣ ଅଛି ଏଠି, ଆଉ ଭଲ ଲାଗିଲା ପୁରା। ଆପଣ ତ ଦେଖୁଥିବେ, ନ୍ୟାଚୁରାଲ ପୁରା ନେଚର ଅଛି। ଆଉ ଟାଉନରୁ ଆସୁଛୁ, ଟାଉନରେ ଯୋଉ କେଁ କାଁ ଗାଡ଼ି ଶବ୍ଦ, ସେସବୁରୁ ଦୂରରେ ଏଠି ମାଆଙ୍କର ଦର୍ଶନ ଟିକେ ମିଳିଲା। ଘଣ୍ଟେ 2 ଘଣ୍ଟା ବିତେଇଲୁ, ଭଲ ଲାଗିଲା ଶାନ୍ତିରେ। ପୁଣି ଫେରିବୁ ସେଇ ବାତାବରଣକୁ, ପୁଣି ଟାଇମ୍ ପାଇଲେ ଆସିବୁ ଆଉ ଥରେ ଆଉ।
ତ ଦେଖିପାରୁଥିବେ କେତେ ଭିଡ଼ ରହିଛି ଆମର ମା ପଟଳ ପାଟ ପୀଠକୁ କେତେ ଲୋକ ସବୁ ଯାଉଛନ୍ତି। ଆଉ ଏଇ ପାହାଡ଼ ଦେଇକି ଉପରକୁ ଆମକୁ ଯିବାକୁ ପଡ଼େ, ତ ସେଥିପାଇଁ ସମସ୍ତେ ଯାଉଛନ୍ତି। ତ ଦେଖିପାରୁଥିବେ ପାହାଡ଼ ଉପରେ କେତେ ଲୋକ ହେଇଛନ୍ତି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ କେତେ ଲୋକ ହେଇଛନ୍ତି ଦେଖନ୍ତୁ। ତ ଆପଣ ଏଟାକୁ ନିଶ୍ଚୟ ଆସନ୍ତୁ। ତ ଏବେ ଆମେ ଯିବା, ପାଖରେ ଆମର ମକର ମେଳା ହେଉଛି, ସେଠି ମିନାବଜାର ପଡ଼ିଛି, ଯାତ୍ରା ପାର୍ଟି ବି ପଡ଼ିଛି। ତ ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ ସବୁ ମେଳାରେ ପଡ଼ିଛି ଆଉ କ'ଣ ସବୁ ଆସିଛି। ତ ଚାଲନ୍ତୁ ଯିବା। ଆମେ ମେଳା ଭିତରେ ଏଣ୍ଟର କଲୁ। ତ ଏଠାରେ ଫୁଡ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଗୋଟେ ଆମର ପରିବା ବିକ୍ରି ହେଉଛି, ବେଲୁନ ବିକ୍ରି ହେଉଛି। ତ ଦୋକାନ ଗୁଡ଼ା ଏବେ ଏବେ ଖୋଲୁଛି ଜଷ୍ଟ। ଏପଟେ ଆମର ଜଳଖିଆ ଆଇଟମ୍ ସବୁ ଛଣାଛୁଣି ହେଉଛି। ଏଇ ଲାଇନଟା ପୁରା ରହିଛି ଫୁଡ ଷ୍ଟଲ୍ ରହିଛି, ଖାଲି ଖାଇବା ଜିନିଷ ରହିଛି। ପୁରା ଲାଇନଟା ପୁରା ସେଇ ପର୍ଯ୍ୟନ୍ତ ରହିଛି, ପୁରା ଖାଇବା ଷ୍ଟଲ୍। ଯେମିତି ଦେଖିପାରୁଥିବେ, ଏଇ ପଟଟା ପୁରା ଗୋଟେ ସାଇଡଟା ପୁରା ରହିଛି ଆମର ଫୁଡ ଷ୍ଟଲ୍। ତ ସେ ମୂଳ ରହିଛି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏଠାରେ ବନା ହେଉଛି। ଫାଷ୍ଟଫୁଡ ଦୋକାନ, ଚିଲି, ଚାଉମିନ, ରୋଲ, ଚାଟ୍ ଏଠାରେ ସବୁ ରହିଛି। ଆପଣ ମେଳା ବୁଲିବା ସହିତ ସୁନ୍ଦର ସୁନ୍ଦର ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଏଇଠି ଆମର ଆଉ ଗୋଟେ ହରେକ ମାଲ 10 ଟଙ୍କା ଗୋଟେ ଷ୍ଟଲ୍ ପଡ଼ିଛି। ସବୁ ଜିନିଷ ଏଠି 10 ଟଙ୍କାର ହରେକ ମାଲ ରହିଛି। ଖେଳନା, ଛୁରୀ, ରୁମାଲ ସବୁ 10 ଟଙ୍କା। କ୍ଲିପ୍ ସବୁ ହରେକ ମାଲ 10 ଟଙ୍କା। ତ 10 ଟଙ୍କାର ବି ବହୁତ ଜିନିଷ ସବୁ ରହିଛି, 10 ଟଙ୍କିଆର ଜିନିଷ। ଆଉ ଏପଟେ ମଧ୍ୟ ରହିଛି ଆମର କିଛି ଖେଳନା ଦୋକାନ ସେ ସାଇଡରେ। ତ ଏଠାରେ ଗୋଟେ ହରେକ ମାଲ ରହିଛି ଷ୍ଟଲ୍ ମଧ୍ୟ ଏଠାରେ ରହିଛି, 30 ଟଙ୍କା ହରେକ ମାଲ। ଏଥିରେ ଯାତ୍ରା ପଡ଼ିଛି, ତ ଯାତ୍ରା ହଉଛି, ଯାତ୍ରା ଗ୍ରାଣ୍ଡ ମହଲ ଏଠାରେ ଆସିଛି। ତ ଦେଖିପାରୁଥିବେ ଏଠାରେ ଯାତ୍ରା ମଧ୍ୟ ପଡ଼ିଛି, ଗ୍ରାଣ୍ଡ ମହଲ ଆସିଛି, ସେଠିକି ଅପେରା ଆସିଛି। ତ କାଲିଠୁ ତ ଷ୍ଟାର୍ଟ ହେଇଗଲାଣି, ଆଜି ସେକେଣ୍ଡ ଦିନ। ତ ଆଜି ପ୍ରାୟ ଦୁଃଖ ମୋ ଭାଗ୍ୟରେ ଲେଖା ନାଟକଟି ପରିବେଷଣ ହବ ମୁଁ ଭାବୁଛି। ତ ଫ୍ରଣ୍ଟ ଗେଟ୍ଟା ଯାତ୍ରା ଗ୍ରାଣ୍ଡ ମହଲର, ଆଉ ତା ସାଇଡରେ ରହିଛି ଟିକେଟ କାଉଣ୍ଟର। ତ ଭାଇକି ଏଠି ଆମର ପଚାରି ନେବା ଯେ ଟିକେଟ ଆମର କେତେ କ'ଣ ପ୍ରାଇସ୍ ରହିଛି। ଭାଇ, ଆମର ଟିକେଟ କେତେ କ'ଣ ପ୍ରାଇସ୍ ରହିଛି?
150 ଟଙ୍କା ରହିଛି ନା? ଆଉ କିଛି ଅଧିକ ଅଛି ନା ଖାଲି ସବୁ ସମସ୍ତଙ୍କ ସେମ୍? ସବୁ ସମାନ, ଆଗ ପଛ ସବୁ ସମାନ ନା? ଆଜି କ'ଣ ସେକେଣ୍ଡ ଡେ? ଆଜି ସେକେଣ୍ଡ ହେଉଛି, ତ କାଲିଠୁ ଷ୍ଟାର୍ଟ ହେଇଗଲାଣି ନା? ଲୋକ ଭିଡ଼ କେମିତି ହେଉଛି? ଭଲ ଭିଡ଼ ହେଉଛି ନା? ତ ଆମର ଏଠି ଆସିଗଲା ଟିକେଟ ବହି ଆସିଗଲା। ତ କେତେବେଳେ କାଉଣ୍ଟର ଓପନ୍ ହବ? 2ଟା ବେଳ ହେଇସାରିଛି ନା? ଆଚ୍ଛା, ଠିକ ଅଛି। ଟିକେଟ କିଛି ମାନେ କାଟିଲେଣି ଲୋକ ନା ବୁକିଂ ଆଗରୁ ଅଛି ନା ଏବେ ଷ୍ଟାର୍ଟିଂ? ଯଦି କିଛି ବୁକିଂ କରିବାକୁ ଅଛି, କିଛି ନମ୍ବର ରହିଛି, ସ୍ପେଶାଲ କିଛି ନମ୍ବର ଅଛି, ଯେଉଁ ଭାଇ ମାନେ ଆସିପାରୁନାହାନ୍ତି ଠିକ ଟାଇମରେ, ତ ଯଦି କିଛି ଅନଲାଇନ୍ ସୁବିଧା ଅଛି? ନାହିଁ, ସେମିତି କିଛି ନାହିଁ ନା? ହଉ, ଠିକ ଅଛି। ତଥାପି ଯେଉଁମାନେ ଆସୁଛନ୍ତି ଟିକେ ଇୟର୍ଲି ଆସିବେ। ଆମର ଏଠି କେରୀରେ ଆପଣଙ୍କର ଗ୍ରାଣ୍ଡ ମହଲ ଯାତ୍ରା ପାର୍ଟି ପଡ଼ିଛି, ବହୁତ ବଢ଼ିଆ ପାର୍ଟି। ତ ଆଜି ସେକେଣ୍ଡ ରାତି ରହିଛି, ତ ଦେଖିପାରୁଥିବେ। ତ ଠିକ ଅଛି, ଆମେ ଏବେ ମେଳା ବୁଲିକି ଦେଖିବା। ଏପଟେ ଦୋଳି ଫୋଳି ବି ସବୁ ରହିଛି, ଦେଖିପାରୁଥିବେ। ତ ଦୋଳି ସେକ୍ସନ ଆଡ଼େ ଟିକେ ଯିବା, ଦେଖି ଆସିବା। ତ ଛୋଟ ଛୁଆମାନଙ୍କ ପାଇଁ ବି ଦୋଳି ଏଠି ପଡ଼ିଛି। ଛୋଟ ଛୁଆ ଯଦି ଆସୁଛନ୍ତି, ଏଠି ନିଶ୍ଚୟ ଦୋଳି ଖେଳନ୍ତୁ। ଗୋଟେ ରହିଛି ଟାଟୁ ସପ୍, ଦେଖିପାରୁଥିବେ। ଆମର ଭାଇ ଜଣେ ଏଠି ଟାଟୁ କରୁଛନ୍ତି ବି, ଦେଖିଥିବେ। ଗୋଟେ ଶିବଙ୍କର ଓମ୍ ଆଉ ତ୍ରିଶୂଳ ରହିଛି, ଡମ୍ବୁରୁ ରହିଛି, ସେ ବନଉଛନ୍ତି। ତ ଭାଇ ଆମର ଏଠି ରହିଛନ୍ତି। ଡାଲି ଟାଟୁ ବୋଲି ରହିଛି ସପ୍ଟି ଆମର। ତ ଆପଣ ଯୋଉ ଟାଇପର ତାଙ୍କୁ ପିକ୍ଚର ଦେବେ, ସେଇ ଟାଇପର ସେ କରିନେବେ। ତ ଏଠାରେ ଆମର ଟାଟୁ ସପ୍ ରହିଛି, ଡାଲି ଟାଟୁ ବୋଲି ସପ୍ ରହିଛି। ତ ଏଠି ଦେଖିପାରୁଥିବେ, ପର ଇଞ୍ଚ ବ୍ଲାକ୍ ର 200 ଟଙ୍କା ରହିଛି, କଲର 300 ଟଙ୍କା, ଆଉ ସାଡୋ ରହିଛି ଆପଣଙ୍କର 400 ଟଙ୍କା। ତ ଆମର ଟାଟୁ ଭାଇକୁ ପଚାରିବା, ବୁଝିବା, ସିଏ ତ ଟାଟୁ କରୁଛନ୍ତି, କେତେ କ'ଣ ପ୍ରାଇସ୍ ରହିଛି ଆଉ କୋଉ କୋଉ।
ଆଜ୍ଞା, ଇଞ୍ଚ ହିସାବରେ ପଇସା କରିବେ। ବ୍ଲାକ୍ ଇଞ୍ଚଟା 200 ଟଙ୍କା ଆସିବ, କଲର ଇଞ୍ଚ ଆସିବ ଆପଣ 300 ଟଙ୍କା। ସ୍ୟାଡୋଟା ମାନେ ଆପଣ 3D colour ଆସିବ, ହାଇଲାଇଟ୍ କଲରଟା।
ସାଡୋଟା ଯୋଉଟା
ଦୁଇ ତିନି ପ୍ରକାର କଲର ଥିବ, ଧଳା, କଳା, ନାଲିଆ, ମାନେ ହାଇଲାଇଟ୍ କରିବା ପାଇଁ। ସେଇଟା ଆପଣ 400 ଟଙ୍କା ଗୋଟେ ଇଞ୍ଚକି ଆସିବ।
ଭିତରେ ଗୋଟେ ଆମର ନାଲି ରଙ୍ଗ ବି ଦିଆଯାଏ, ସେଇଟା କ'ଣ ଲାଇଫ ଟାଇମ୍ ରୁହେ?
ଆଜ୍ଞା। ଲାଇଫ ଟାଇମ୍ ନୁହେଁ, ନାଲିଆ କଲରଟା ଯେମିତି ବର୍ଷ 2 ବର୍ଷ ଛାଡ଼ିକି ଆଉ ଥରେ ତମର ହାଇଲାଇଟ୍ କରିବାକୁ ପଡ଼ିବ। ମାରିଲା ପରେ ମାନେ ପରମାନେଣ୍ଟ ଥିବ।
କଳାଟା କିନ୍ତୁ ପରମାନେଣ୍ଟ ରୁହେ।
କଳାଟା ଏକାଥରେ କଲେ ପରମାନେଣ୍ଟ ହେଇଯିବ।
ଆପଣ ଯୋଉ ପିକ୍ଚର ଦେଲେ ବି କରିପାରିବେ?
ଆଜ୍ଞା, ଫେସ୍ ଫେସ୍ ସବୁ କରିହେବ।
ସବୁ କରିହେବ।
ଆଜ୍ଞା, ମୋର ଟାଟୁ ସପ୍ଟା ଅଛି ଯାଜପୁର କୁଆଖିଆରେ।
ଯାଜପୁର କୁଆଖିଆ?
ଆଜ୍ଞା।
ଆପଣ କୋଉଠୁ?
ଯାଜପୁରରେ।
ଯାଜପୁରରୁ ନା?
ଆଜ୍ଞା।
ଯାଜପୁର କୁଆଖାଇରୁ ଆସିଛନ୍ତି ଆମର ଭାଇ। ଟାଟୁ ସପ୍ ତାଙ୍କର ଅଛି କୁଆଖାଇରେ। ଆପଣ ଏକା ସପରେ ରହିଛନ୍ତି ନା ଆଉ ଆପଣ କେହି ସପୋର୍ଟିଭ ଷ୍ଟାଫ୍ ରହିଛନ୍ତି?
ନା, ଆଉ ଦୁଇ ତିନି ଜଣ ଅଛି।
ଦୁଇ ତିନି ଜଣ ଅଛନ୍ତି ନା?
ଏଠି ମୋର ଲାଗିଛି ବାରାଡିବ୍ରାରେ।
ବାରାଟିପ୍ରାରେ ଆପଣଙ୍କର ସପ୍ ରହିଛି ନା?
ହଁ। ବଡ଼ ସପ୍ଟା।
ମକର ମେଳାରେ?
ବଡ଼, ହଁ।
ତ ଆମେ ତ ବାରାଟିପ୍ରା ଯାଇନୁ, ଆମର ଆଜି ତ ସେକେଣ୍ଡ ଦିନ ରହିଛି ମକରରେ। ଆମେ ବାରାଟିପ୍ରା ବି ଷ୍ଟାର୍ଟ ହେଇନି।
18 ତାରିଖରେ ଷ୍ଟାର୍ଟ।
18 ତାରିଖରୁ ଷ୍ଟାର୍ଟ ହବ। ତ ଆମେ ବି ବାରାଟିପ୍ରା ଯାଇକି ଆପଣଙ୍କୁ ବାରାଟିପ୍ରାର ମେଳା ଆପଣଙ୍କୁ ଦେଖେଇବୁ। ତ ଆପଣଙ୍କର କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ରହିଛି ଟିକେ ଦେଖେଇବେ।
ଏଠି ନିଡିଲ ଫିଡିଲ ସବୁ ଚେଞ୍ଜ ହୁଏ। ଜଣେ ପାଇଁ ଗୋଟେ ଗୋଟେ ନିଡିଲ। ଏଠି ଇନଫେକ୍ସନ ହବାର କିଛି ଚାନ୍ସ ନାହିଁ। ଜଣେ ପାଇଁ ଗୋଟେ ଗୋଟେ।
ସମସ୍ତଙ୍କ ପାଇଁ ଚେଞ୍ଜ ହୁଏ ନା?
ସମସ୍ତ ପାଇଁ ଚେଞ୍ଜ ହୁଏ।
ସମସ୍ତଙ୍କ ପାଇଁ।
ସବୁ ପ୍ୟାକେଟ ଥୁଆ ହୋଇଛି, ଏଟା ପୁରାନା ସୂଚି, ଏ ଆଉ କିଛି ଏଟା ଆଉ କିଛି ୟୁଜ ହବ ନାହିଁ।
ହାଇଜିନିକ ପୁରା।
ଏଟା ମାନେ ଥରେ ହେଇଗଲା ମାନେ ଆଉ କିଛି।
ଥରେ ୟୁଜ ହବ, ତାପରେ ଏଟାକୁ ଫୋପଡ଼ା ହବ ନା?
ଆଜ୍ଞା। ଆଜ୍ଞା, ନୟା ପକେଟ ଥୁଆ ହଉଛି କେତେଟା ଆପଣ ସାମ୍ନାରେ। ଏଠି ଇଙ୍କଟା, ଯୋଉ ଇଙ୍କଟା ଅଛି, ଆପଣ ଦେଖିଲେ ପରେ କହିପାରିବେ, ଡାଇନାମିକ ଟ୍ରିପଲ ବ୍ଲାକ୍ ଇଙ୍କ, ମାନେ ପୁରା ଏକ ନମ୍ବର ଇଙ୍କଟା ଅଛି।
ତ ଏଇ କାଳିରେ ଆପଣ ଟାଟୁ ବନାଉଛନ୍ତି ନା?
ଆଜ୍ଞା। ଆଜ୍ଞା।
ଆପଣଙ୍କର ଗୋଟେ ଲାପଟପ୍ ଫଟୋ ରହିଛି, ଏମିତି ଯିଏ ପିକ୍ଚର ପଠେଇବେ?
ସେଇଟା ପ୍ରିଣ୍ଟ ଆଉଟ୍ କାଢିକି କରାହବ।
ପ୍ରିଣ୍ଟ ଆଉଟ୍ କାଢିକି କରାହବ।
ଆଜ୍ଞା।
ତ କେତେ ଷ୍ଟାଇଲର ଭେରାଇଟିର ରହିଛି, ଯୋଉ ଟାଇପର ଆପଣ ଦେବେ ସେଇ ଟାଇପର କରିପାରିବେ। ତାଙ୍କର ନମ୍ବର ବି ରହିଛି ଏଠାରେ, ଦେଖିପାରୁଥିବେ। ନମ୍ବରରେ ବି କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ତ ସୁନ୍ଦର ସୁନ୍ଦର ସବୁ ମେହେନ୍ଦି ଏଠାରେ ରହିଛି, ଦେଖିପାରୁଥିବେ। ଆମର ଭାଇ ଏଠାରେ ସମସ୍ତଙ୍କର ମେହେନ୍ଦି କରୁଛନ୍ତି। ଇଏଟା କେତେ ଟଙ୍କା ରହୁଛି?
ଏଟା ଗୋଟେ ଫୁଲ 10 ଟଙ୍କାରେ।
ଯାହା ବି ମେହେନ୍ଦି କରିଦେବେ 10 ଟଙ୍କା।
ଗୋଟେ ପୁରା ଫୁଲ ହାତ 20 ଟଙ୍କା।
ଫୁଲ ହାତ 20 ଟଙ୍କା ନା? ବଢିଆ। ତ ଯଦି ଆପଣ ଫୁଲ ହାତ କରୁଛନ୍ତି ତାହେଲେ 20 ଟଙ୍କା ତାର ରହିଛି। ଖାଲି ଯଦି ଗୋଟେ ଯଦି କିଛି ଡିଜାଇନ କଲେ ତାହେଲେ 10 ଟଙ୍କା ରହୁଛି ନା? ତ ମେଳାଟି କିଛି ଏପରି ରହିଛି। ଲୋକ ଆସ୍ତେ ଆସ୍ତେ ଲୋକ ଏଠି ଭିଡ଼ ହେଉଛି।
ଦେଖିପାରୁଥିବେ, ପୁରା ଇଏ ହେଲା ପୁରା ଏଣ୍ଟାୟାର ମାର୍କେଟଟା ରହୁଛି, ମାନେ ମିନାବଜାର ମାର୍କେଟଟା। ତ ଧୀରେ ଧୀରେ ଯେତେ ସନ୍ଧ୍ୟା ହଉଛି, ଲୋକେ ଏଠାକୁ ଆସୁଛନ୍ତି। ପୁରା ଭିଡ଼ ବି ହଉଛି, ବହୁତ ବଢିଆ ଭିଡ଼ ହଉଛି। ତ ବୁଲି ବୁଲି ଆସିଲା ପରେ ଆମେ ଦେଖିଲୁ ଏଠି ଗୋଟେ ଜୋତା ସପ୍ ବି ଖୋଲି ଯାଇଛି। ଦେଖିପାରୁଥିବେ, ଭେରାଇଟିର ଜୋତା ସବୁ ରହିଛି, ସ୍ଲିପର ରହିଛି, ହିଲ୍ ରହିଛି। ତ ବହୁତ ଟାଇପର ଆପଣଙ୍କର ସୁ ପାଇପାରିବେ ଏଠାରେ। ତ କଣ କଣ କିଣିଲ ସବୁ?
ସବୁ କିଣା ହେଲା, ରୁମାଲ କିଣା ହେଲା, ଛୁରୀ କିଣା ହେଲା।
ହରେକ ମାଲ।
ହୁଇସିଲ ସବୁ, ହରେକ ମାଲ 10 ଟଙ୍କା।
ହରେକ ମାଲ 10 ଟଙ୍କାରେ ଆମର ସବୁ ଜିନିଷ କିଣି ଆଣିଲେ। ତ ସାଙ୍ଗମାନେ, ଦେଖିଲେ ତ କିପରି ମେଳା ହେଉଛି, ଆଉ ଭିଡ଼ିଓଟାରେ ଆପଣଙ୍କୁ ସମ୍ପୂର୍ଣ୍ଣ ମେଳା ବୁଲେଇକି ଦେଖେଇଲୁ କ'ଣ ସବୁ ରହିଛି ଆଉ ଷ୍ଟଲ୍ କିପରି ରହିଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠାରେ ଆପଣ ଯଦି ଆଗରୁ ଆସିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଆସିନାହାନ୍ତି, ତ ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠାରେ ମା ପଟଳପାଟଙ୍କୁ ଦର୍ଶନ କରିବା ସହିତ ଆପଣ ଏଠାରେ ଅପେରା ଆଉ ମୀନା ବଜାରର ମଜା ନେଇପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।